ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି ମୁଗ ଡାଲି ସାଥିରେ ପାଳଙ୍ଗ ଶାଗର ରେସିପି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ, ଇଏ ନେଇଛି ମୁଁ କିଛି ମୁଗ ଡାଲି, ତା ସାଥିରେ ଦେବା ପାଇଁ ନେଇଛି ପାଳଙ୍ଗ ଶାଗ ଆଉ ଆଳୁ। ପ୍ରଥମେ ପାଳଙ୍ଗ ଶାଗକୁ କାଟିକି ଭଲ ଭାବରେ ଧୋଇ ନେଇଛି। ପାଳଙ୍ଗ ଶାଗକୁ ପୁରା ମେଞ୍ଚ ମେଞ୍ଚ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଏଇଠି ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଆଳୁ ମୁଁ ଏଥିପାଇଁ ଦେଇଛି, ଆର ସ୍ୱାଦ ମଧ୍ୟ ବହୁତ ହି ଭଲ ଆସିଥାଏ ଆଳୁ ଦେଇଥିଲେ। ତ ତା ସାଥିରେ ଦେବା ପାଇଁ ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଇଠି ଆପଣ ରାଗ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ସାଇଜ୍ରେ କରିଛି। ଆପଣ ରାଗ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଠି 6ରୁ 7 ଫଡ଼ା ରସୁଣକୁ ଛେଚିକି ନେଇ ନେଇଛି। ଆମେ ଲଙ୍କାଗୁଣ୍ଡ ମଧ୍ୟ ବ୍ୟବହାର କରିବା, ତ ଆପଣ ରାଗକୁ କମ୍ ବେଶୀ କରିପାରିବେ, ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ କଢ଼ାଇ ବସାଇକି କଢ଼ାଇ ଗରମ କରିନେବା। ସେଥିରେ ଅଳ୍ପ ଟିକେ ତେଲ ନେଇକି ପ୍ରଥମେ ଡାଲିକୁ ଭାଜି ନେବା। ଆପଣ ଖାଲି ବିନା ତେଲରେ ମଧ୍ୟ ଡାଲିକୁ ଭାଜି ପାରିବେ। ମୁଁ ଏଠି ଯେହେତୁ ଡାଲିକୁ ଧୋଇ ନେଇଥିଲି, ତେଣୁ ଅଳ୍ପ ଟିକେ ତେଲ ନେଇକି ମୁଁ ଆକୁ ଭାଜି ନେଉଛି। ଯେହେତୁ ଏଇଟା ମୁଗ ଡାଲି ଟିକେ ଲାଳୁଆ ଅଂଶ ଆସିଥାଏ, ତ ପ୍ରଥମେ କ'ଣ କରିବା ନା ଡାଲିକୁ ଭାଜି ନେବା। ଦେଖନ୍ତୁ, ଏବେ ମୋର ଡାଲି ଭାଜି ହେଇଗଲାଣି, ଅଳ୍ପ ଫ୍ରାଏ କରି ନେଇଛି, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଡାଲିକୁ ଖୋଲି ନେବା। ଏଇସବୁ ଯେଉଁ ପରିବା ଆମେ କାଟିକି ରଖିଥିଲେ, ଏହାକୁ ପ୍ରଥମେ ପ୍ରେସରରେ ଦେଇକି ସିଝାଇ ନେବା। ତ ପାଳଙ୍ଗ ଶାଗକୁ ମୁଁ ସବା ତଳେ ଦେଇଦେଉଛି, କାରଣ ଇଏ ଯେତେବେଳେ ହୁଇସିଲି ମାରିବ ନା, ଉପରକୁ ଆସିକି ସେଠି ଲାଗି ହେଇଯିବ। ତେଣୁ ପାଳଙ୍ଗ ଶାଗକୁ ତଳେ ରଖି ନେଉଛି। ତାର ଆଳୁ ଆଉ ଡାଲିକୁ ମଧ୍ୟ ଏଇନ ନେଇ ନେବା। ପାଳଙ୍ଗ ଶାଗ, ଆଳୁ ଆଉ ଡାଲିକୁ ପ୍ରଥମେ ପ୍ରେସର କୁକରରେ ସିଝାଇ ନେବା। ଆପଣ ଚାହିଁଲେ କଡ଼ା ବ୍ୟବହାର ମଧ୍ୟ କରିପାରିବେ। ଏନେ ମୁଁ ମଧ୍ୟ ଲୁଣ ନେଇ ନେଉଛି। ଏଥିରେ ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ନେଇ ନେବି। ଯେତିକି ପାଣି ଆପଣ ରଖିବାକୁ ଚାହୁଁଥିବେ, ଏଇଠି ହିଁ ସେତିକି ପାଣି ଦେଇପାରିବେ। ଏଇଠି ମୁଁ 3 ଗ୍ଲାସ୍ ପାଣି ନେଇ ନେଇଛି। ତାହେଲେ ଚାଲନ୍ତୁ, ଏବେ ଆମେ ଏହାକୁ ବଏଲ୍ କରିନେବା। ଇଏ ରେଡ଼ି ହେବା ଭିତରେ ଆପଣ ମସଲା ପ୍ରସ୍ତୁତ କରିପାରିବେ କିମ୍ବା ହେଇସାରିଲେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ମୁଁ ଏବେ ଗୋଟେ କଢ଼ାଇ ବସାଇ ଗରମ କରି ନେଉଛି। କଢ଼ାଇ ଗରମ ହେଲା ପରେ ସେଥିରେ ମୁଁ 2-3 ଚାମଚ ଆରାଉଣ୍ଡର ଅଏଲ୍ ଗରମ କରିନେବି। ଅଏଲ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ଆମେ ଫ୍ରାଏ କରିନେବା। ଜିରା ଭଲ ଭାବରେ ହେଇଯିବ ଆଉ ତାର ବଢ଼ିଆ ସ୍ମେଲ୍ ଆସିବ, ଜାଣିବା ଯେ ଆମର ଜିରା ହେଇଗଲା। ଜିରା ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଦେଇଦେବା। ପିଆଜକୁ ଆମେ ପୁରା ଡାର୍କ ଫ୍ରାଏ କରିବା ନାହିଁ, ବାସ୍ କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଡାର୍କ ଫ୍ରାଏ ହେଇନଥିବ। ଏଇ ପିଆଜ ସାଥିରେ ହିଁ ମୁଁ କାଟିକି ରଖିଥିବା ଲଙ୍କାକୁ ମଧ୍ୟ ନେଇ ନେଉଛି। ଏଇଥିରେ ହିଁ ଲଙ୍କାକୁ ଦେଇକି ଆମେ ଫ୍ରାଏ କରିନେବା। ଏସବୁକୁ ଆମେ ଡାର୍କ ଫ୍ରାଏ କରିବାର ନାହିଁ, ତେଣୁ ମୁଁ ପିଆଜ ଲଙ୍କାକୁ ଏକା ସାଥିରେ ନେଇକି ଫ୍ରାଏ କରିନେଉଛି। ବାସ୍, ଏବେ ଆମର ପିଆଜ ହେଇଗଲା। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ଏଥିରେ ନେଇ ନେବା। ବାସ୍, ରସୁଣକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସାଥିରେ ଆଉ ଟିକେ ଏହାକୁ ଫ୍ରାଏ କରିନେବା। ଏବେ ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି କମେଇଦେବା। ଏଥିରେ ଗୁଣ୍ଡ ମସଲା ଆଡ଼୍ କରିନେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଇଠି ଆପଣ ଲଙ୍କା ପାଉଡ଼ର କମ୍ ବେଶୀ ମଧ୍ୟ କରିପାରିବେ। ରାଗ କଞ୍ଚା ଲଙ୍କା ଦେଇଥିଲେ। ଏଠି ଧନିଆ ପାଉଡ଼ର ନେଇ ନେଉଛି ଆଉ ଏଥିରେ ଗରମ ମସଲା ନେଇ ନେବା। ତ ମୁଁ ଲୁଣ ମଧ୍ୟ ଏଠି ଆଡ଼୍ କରୁଛି। ସିଝେଇଲା ବେଳେ ଆମେ କିଛି ଲୁଣ ଆଡ଼୍ କରିଥିଲେ, ସେଇ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଯେଉଁ ଆମେ କାଟିକି ଟମାଟୋ ରଖିଥିଲୁ, ଏଥିରେ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେବା। ପୁଣି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଆମେ ଫ୍ରାଏ କରି ନେଉଥିବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ପ୍ରଥମେ ଟିକେ ମସଲା ମିକ୍ସ କରିସାରିଲା ପରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ନାଡ଼ି ନେବେ। ତାପରେ ଯାଇକି ଆମେ ଏଥିରେ ପାଣି ଆଡ଼୍ କରିନେବା। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଟମାଟୋ ସିଝିବାରେ ହେଲ୍ପ ହେବ ଆଉ ମସଲା ଭଲ ଭାବରେ ମଧ୍ୟ କଷି ହେଇଯିବ, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିନେଇଛି। ଏବେ ମସଲା ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବା ନାହିଁ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା, ପୁରା ପ୍ଲେନ୍ ଟାଇପ୍ର। ଏଇ ମସଲା ବନାଇଲା ଭିତରେ ଆମର ଯେଉଁ ପାଳଙ୍ଗ ଶାଗ ଆଉ ଡାଲିକୁ କୁକରରେ ବସେଇଥିଲୁ, ସିଏ ମଧ୍ୟ ରେଡ଼ି ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ, କ୍ୱାଣ୍ଟିଟି କେତିକି ଅଛି ପାଣିର, ଅଧିକା ପାଣି କରିବାର ନାହିଁ। ଏବେ ଦେଖନ୍ତୁ, ଆମର ମସଲା କଷା ହେଇଗଲାଣି ମଧ୍ୟ। ଏବେ ଆମେ ସିଝେଇକି ରଖିଥିବା ପାଳଙ୍ଗ ଆଉ ଡାଲିକୁ ଏଥିରେ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଦେଖିପାରୁଥିବେ, ପାଣିର କ୍ୱାଣ୍ଟିଟି ଅଧିକ ନାହିଁ କି ବହୁତ କମ୍ ନାହିଁ, ଯେତିକି ରହିବା କଥା ସେତିକି ଅଛି। ଯେମିତି ଭଲ ଲାଗିବ ସେଇ ଅନୁଯାୟୀ ଅଛି। ତ ଏହାକୁ ଆମେ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି। ଏବେ ଇଏ ଫୁଟିବାକୁ ଲାଗିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ପାଳଙ୍ଗ ଶାଗ ମୁଗ ଡାଲି ସାଥିରେ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।